Light, camera. Hello viewers, ମୁଁ ଜୟନ୍ତ ପୁଣି ଆସିଗଲି ଆପଣମାନଙ୍କୁ ବୋର୍ କରିବାକୁ। ମୁଁ ଜାଣିଛି ଲାଷ୍ଟ ଦୁଇଟା ଭିଡ଼ିଓରେ କିଏ କିଏ ଟିକେ ବୋର୍ ହେଇଥିବେ। ତଥାପି ଯଦି କେଉଁମାନେ ହସୁଛନ୍ତି, ମୁଁ ଯଦି କାହାକୁ ହସେଇ ପାରୁଛି, ସେଇଥିପାଇଁ ମୁଁ କିଛି କହୁଛି। ତ ଆପଣ ଶୁଣିବେ, ଖୁସି ହେବେ, ହସିବେ, ସେଇଟା ମୋ ପାଇଁ ବଡ଼ କଥା। ତ ଆକ୍ଚୁଆଲି ଆଚ୍ଛା, ଏଠି ଆମର ଇଞ୍ଜିନିୟର କେତେ ଜଣ ଅଛନ୍ତି, ଟିକେ ହାତ ଟେକିଲେ। ଭରି ହେଇକି ରହିଛନ୍ତି। ଆଉ ଆକ୍ଚୁଆଲି ଯଦି ମୁଁ ଭାବୁଛି ରାସ୍ତାକୁ ବାହାରି ଯିବି, ଖାଲି ଏମିତି ହାତ ଗୋଟେ ଆଣିକି 30-40 ଇଞ୍ଜିନିୟର ବାହାରିବେ। ଆକ୍ଚୁଆଲି ଇଞ୍ଜିନିୟରିଂ କଲେଜ ଏତେ ହେଲାଣି, ଏତେ ଇଞ୍ଜିନିୟର, ମୋତେ ଲାଗୁଛି ଆଉ 4-5 ବର୍ଷ ପରେ ଖାଲି ଇଞ୍ଜିନିୟର ହିଁ ଇଞ୍ଜିନିୟର ହେଇଯିବେ। ଆଉ ସେତେବେଳେ ଜବ୍ ବହୁତ କମିଯାଇଥିବ। ଇଞ୍ଜିନିୟର ମାନେ ଜବ୍ ପାଇବା ସେତେବେଳେ ଗୋଟେ ମୁସ୍କିଲ ହେଇଯିବ। ମୋତେ ଲାଗୁଛି ସେତେବେଳେ ସେମାନେ ନିଜକୁ ସେଲ୍ କରିବେ। ନିଜକୁ ସେଲ୍ ମାନେ କ'ଣ? ଖଣ୍ଡେ ସାଇକେଲ ଧରିବେ, ଗାଡ଼ି କିଣିବାକୁ ତ ପଇସା ନଥିବ, ସାଇକେଲ ଧରିକି ଘର ଘରକା ବୁଲିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଜ୍ଞା, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତ ଯିଆର ଇଲେକ୍ଟ୍ରିକ୍ ଜିନିଷ କିଛି ସଜ କରିବାର ଥିବ, ତାଙ୍କୁ ଡାକିକି ନେବ। ଆଉ ଗୋଟେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଥିବ, ସେ ଯେଉଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଆଜ୍ଞା। ଯାହାର କାହାର ମୋବାଇଲ ସଜ କରିବାର ଥିବ, କ'ଣ କରିବାର ଥିବ, ସେମାନେ ଡାକିବେ। ତ ନିଜକୁ ସେଲ୍ କରିବାକୁ ପଡ଼ିବ ସେତେବେଳକୁ। ଆଉ ତ ଏଇ ଇଞ୍ଜିନିୟର କଥା ଭାବିଲେ ମୋର ଆକ୍ଚୁଆଲି ମୋର ମନେ ପଡ଼ିଯାଏ ଆମ ଇଞ୍ଜିନିୟରିଂ କଲେଜର ଏକ୍ଜାମିନେସନ୍ କଥା, ମୋ ଡିପ୍ଲୋମା କଲେଜର। ତ ସେତେବେଳେ ଏକ୍ଜାମ୍ ପୂର୍ବରୁ ଆମର ବହୁତ ଟେନସନ୍, ସ୍ପେଶାଲି ଆମର ଏକ୍ଜାମ୍ ପୂର୍ବ ଦିନଟା। ତା ଆକ୍ଚୁଆଲି ତାର ବି ରିଜନ୍ ଅଛି। ଆପଣମାନେ ଭାବୁଥିବେ ଯେ ପରୀକ୍ଷା ଅଛି ସେଇଥିପାଇଁ ପ୍ରେସର୍, ନା, ସେ ଟେନସନ୍ ଆମର ନଥିଲା। ଆମର ମେନ୍ ଟେନସନ୍ ଥିଲା କରେଣ୍ଟ ରହିବ କି ନାହିଁ। କାରଣ କରେଣ୍ଟ ନ ରହିଲେ ଆମେ ଆମର ଅସ୍ତ୍ର ପ୍ରିପାରେସନ୍ କରିପାରିବାନି। କ'ଣ ଅସ୍ତ୍ର ଜାଣିପାରୁନାହାନ୍ତି? ଅସ୍ତ୍ର ମାନେ ଆମର ହେଉଛି କପି। ଆମେ ଯେଉଁ ମାଇକ୍ରୋ ଜେରକ୍ସ ମାରିବା, ମୁଁ ଜାଣିଛି ଆପଣମାନେ ଯେଉଁମାନେ ମୂର୍ଖମାନେ ଥିବେ, ସେମାନେ କହିବେ ଏଇଟା କପି ଚିଟିଂ, କିନ୍ତୁ ଆମ ପାଇଁ ସେଇଟା ଅସ୍ତ୍ର। ଯେମିତି ବାହୁବଳୀର ତାର ତଲୱାର, ଆମ ପାଇଁ ଏଇଟା ଗୋଟେ ଅସ୍ତ୍ର ହେଲା କି? ତ ତେଣୁ ଆମ ସେ କପି ମାନେ ଯେଉଁଟା ଆପଣ କହୁଛନ୍ତି, ତେଣୁ ଆମର ଅସ୍ତ୍ର ଦରକାର। ତେଣୁ ଆମେ ଅସ୍ତ୍ର ରେଡ଼ି କରିକି ଆଣିବୁ ସବୁ ମାଇକ୍ରୋ ଜେରକ୍ସ କରିକି। ତ ମାଇକ୍ରୋ ଜେରକ୍ସ କରି ଆମେ ଯେତେବେଳେ ଆଣିବୁ, ସେ ମାଇକ୍ରୋ ଜେରକ୍ସ କେହି କାହାରି ଛୁଇଁ ପାରିବେନି। କିଏ ଯଦି କାହା ମାଇକ୍ରୋ ଜେରକ୍ସ ଛୁଇଁଦେଲା, ସେ ସଙ୍ଗେ ସଙ୍ଗେ କହିବ, "जिसने ये माइक्रो जेरॉक्स को छुआ, सोचो उसने मेरा तलवार को छुआ।" ତ ବାହୁବଲି ଡାଇଲଗ ପୁରା। ତ ସେ ମାଇକ୍ରୋ ଜେରକ୍ସ ଯେତେବେଳେ ରେଡ଼ି ହେଇକି ଆସିଯାଏ ଆମର ହଷ୍ଟେଲକୁ, ତାପରେ ଆରମ୍ଭ ହୁଏ ମାଇକ୍ରୋ ଜେରକ୍ସକୁ ସେଟଅପ୍ କେମିତି କରାହେବ, ମାନେ ସେ ଅସ୍ତ୍ରକୁ କେମିତି ଆମେ ସେଟ୍ କରିବା, କେଉଁଟା କେଉଁଠି ରଖିବା, ତାର ପୁଣି କଣ୍ଟେଣ୍ଟ ରହିବ, କେଉଁଟା କେଉଁଠି ରଖିଲେ ଆମେ ଜଲ୍ଦି ପାଇପାରିବା। ତ ଆମର ମୋର ମନେ ଅଛି, ଗୋଟେ ଥର ଆମର କେମିଷ୍ଟ୍ରି ଏକ୍ଜାମ୍ ଥିଲା, ତା ପୂର୍ବ ଦିନ ଆମର କରେଣ୍ଟ ପଳାଇଲା ହୋଲ୍ ଭୁବନେଶ୍ୱରରେ, କ'ଣ ଗୋଟେ ବର୍ଷା ଫର୍ଷା ହେଇଥିଲା। ତ ସେଦିନ ପିଲାଙ୍କର ଟେନସନ୍ ଆପଣ ଦେଖିବେ, ବାଉଳା ହେଇଗଲେ ପିଲା। କିଛି ପିଲା ଆମର 8-10 କିଲୋମିଟର ଖୋର୍ଦ୍ଧା ଆଡ଼େ, ଏପଟେ କଟକ ଆଡ଼େ ସବୁ ଗଲେ, କେଉଁଠି ଆମର ଅଛି ଜେରକ୍ସ ଦୋକାନୀ। ଆଉ ସେ ଜେରକ୍ସ ଦୋକାନୀ, ଆପଣ ବିଶ୍ୱାସ କରିବେନି, ବହୁତ ସ୍ମାର୍ଟ। ଆପଣ ମନେକର ଯିବେ, ଖାଲି ଲୋକ ଅଛନ୍ତି, ଠିଆ ହେଇଛନ୍ତି ତିନି ଚାରିଟା ଲୋକ, ଆପଣ ତ ଡାଇରେକ୍ଟ ଯାଇ କହିପାରିବେନି ନା ଯେ ଜେରକ୍ସ ଦିଅ। ଆପଣ ଖାଲି ଛିଡ଼ା ହେଇଯିବେ ଏମିତି, "ଭାଇନା, କେତେ କପି?" ସେ ସଙ୍ଗେ ସାଙ୍ଗେ ପଚାରିଦେବ, କେତେ କପି? ଏ 10 କପି। ସିଏ ବୁଝିଦେବ ଯେ ଏକ୍ଜାମ୍ ଅଛି ମାନେ ଏମାନେ ମାଇକ୍ରୋ ଜେରକ୍ସ ନେବେ, ତ ସିଏ ଦେଇଦେବ ସିଧା। ତ ଏମିତି ଆମର ଜେରକ୍ସଟା ହୁଏ। ତ ସକାଳୁ ଯେଉଁଦିନ ଏକ୍ଜାମ୍ ଅଛି, ତା ପୂର୍ବ ଦିନ ରାତିରେ ସବୁ କିଛି ପିଲା ଯେଉଁମାନେ ଏ ଅସ୍ତ୍ର ଚଲେଇ ଶିଖିନାହାନ୍ତି ମନେକର, ସେମାନେ ରାତି ସାରା ପଢ଼ିବେ। କିନ୍ତୁ ଆମେ ଭାଇ ରାତି ସାରା ପଢ଼ିବା ନାହିଁ। ଆମେ ଅସ୍ତ୍ର ନେଇ ଆସୁଛୁ, ଅସ୍ତ୍ର ସହିତ ଯିବୁ, ଆମେ ଜଲ୍ଦି ଶୋଇପଡ଼ିବୁ, ସକାଳେ ଉଠିବୁ ଆମେ ଜଲ୍ଦି 5ଟାରୁ। କାରଣ 2 ଘଣ୍ଟା ଆପଣଙ୍କୁ ଲାଗିଯିବ ଅସ୍ତ୍ରକୁ ମାନେ ନେବା ପାଇଁ। କାରଣ ଅସ୍ତ୍ରକୁ ତ ଆମେ ଏମିତି ଦେଖିକି ନେଇପାରିବାନି ନା, ଲୋକ ଦେଖିଦେବେ। ତ ଆମେ ରଖିବୁ। ରଖିବାଟା ପୁଣି ଡିଫରେଣ୍ଟ ଟାଇପ୍ର ଆକ୍ଚୁଆଲି ଥାଏ। କିଛି ପିଲା ଅଛନ୍ତି, ତା ପୂର୍ବ ଦିନରୁ 4-6 ସେଟ୍ ନୂଆ ଅଣ୍ଡରୱେର୍ କିଣିକି ଆଣିବେ। କାରଣ ଅଣ୍ଡରୱେର୍ କାହିଁକି ରଖାଯାଏ? 2 ସେଟ୍ ଅଣ୍ଡରୱେର୍ ପିନ୍ଧିକି ଯିବା ହବ। ଗୋଟେ ଅଣ୍ଡରୱେର୍ ପିନ୍ଧା ହେଲା, କପି ସେଟ୍ କରି ରଖିଲା, ଯେଉଁଠି ରଖାଯାଏ ତା ଉପରେ ଆଉ ଗୋଟେ ଖସିବାର ଚାନ୍ସ ନାହିଁ ନା। ଆଉ ନୂଆ ଏଇଥିପାଇଁ କିଣାଯାଏ, ଟାଇଟ୍ ନହେଲେ ଗଳି ଗୋଡ଼ ଆଡ଼େ ପଳେଇବ, ବୁଝିପାରିଲେ ତ? ଚାଲାକି ଦେଖନ୍ତୁ, ଆମେ ସେମିତି ମାନେ ଇଣ୍ଟେଲିଜେଣ୍ଟ ପିଲା, ଆମେ ଇଣ୍ଟେଲିଜେଣ୍ଟ କାମ, ଇଞ୍ଜିନିୟର ଆଉ କ'ଣ। ତ ସେ କପି ସବୁ ରଖା ହେଲା 2 ଘଣ୍ଟା, ତାପରେ ଆମେ ଯିବୁ ଏକ୍ଜାମିନେସନ୍ ହଲ୍। ଅସ୍ତ୍ରଶସ୍ତ୍ର ନେଇକି ଆମେ ପହଞ୍ଚିଗଲୁ ଏକ୍ଜାମ୍ ହଲ୍ରେ। ପହଞ୍ଚିଲା ପରେ ଆମେ ଆଗେ ଦେଖିବୁ ଯେ କିଏ ସାର୍ ଆମର ଡ୍ୟୁଟିରେ ଅଛନ୍ତି। ଯଦି ଟିକେ ଦୟାଳୁ ସାର୍ ଅଛନ୍ତି, ସାର୍ କିଛି କହିବେନି, ତ ପିଲାଙ୍କର ଡ୍ୟାନ୍ସ ପୁରା ନାଚିଯିବା, ଆଜି ଶହେ ଶହେରେ ଖେଳ, ମୁଁ ଯେତିକି ଅସ୍ତ୍ର ଆଣିଛି ସବୁ ଚଲେଇବି। ଆଉ ଯଦି କିଏ ଜଣେ ଷ୍ଟ୍ରିକ୍ଟ ସାର୍ ପଡ଼ିଯାଇଛନ୍ତି, ତାହେଲେ ଭାରି ଅସୁବିଧା। କାରଣ ସେ ଯେଉଁ ଷ୍ଟ୍ରିକ୍ଟ ସାର୍, ସିଏ ଦେଖିଦେଇକି ପିଲାଙ୍କୁ ଭାବିବେ, ଖାଲି ମନେ ମନେ ଭାବୁଥିବେ, ରହରେ, ମୁଁ ଜାଣିଛି ତୁ କପି ଆଣିଛୁ, ଖାଲି ବାହାର କର, ନେଇକି ପଳେଇବୁ। ପିଲା ତାଙ୍କୁ ଦେଖିକି ମନେ ମନେ ଭାବୁଥିବେ, ସାର୍ ନେବେ ବୋଲି ଭାବୁଛନ୍ତି ଯେ 10ଟା ସେଟ୍ ଆଣିଛି, 10ଟା, ଗୋଟେ ନେବେ ଆଉ ଗୋଟେ ବାହାର କରିବେ। ତ ତେଣୁ ସେଠି ଚାଲିଲା। ଏକ୍ଜାମ୍ ସରିଲା ପରେ ଆପଣ ପିଲାଙ୍କୁ ପଚାରିବେ, ପିଲାଙ୍କର ଏକ୍ଜାମ୍ କଥା କଥା ନାହିଁ, ଖାଲି ପଚାରୁଛି, ଆରେ ତୋର କିଏ ପଡ଼ିଥିଲା? ଇଏ, ଆ ତୁ ଖେଳ କରିଦେଇଥିବୁ ଆଉ ସେ ସାର୍ ତ ଦେଖନ୍ତିନି ନା, ଆଖିକୁ ଦେଖାଯାଏନି, ତୁ କପି କରିଥିବୁ, ଖେଳ କରିଦେଇଥିବୁ।
ତ ଏଇଟା ଥିଲା ମୋ ଏକ୍ଜାମ୍ ଟାଇମ୍ର, ଏଇଟା ହେଉଛି ଗୋଟେ ଷ୍ଟୋରି ମୋର, ଯେଉଁଟାକି ଆମର ରିଏଲ୍ ଲାଇଫ୍ର ଷ୍ଟୋରି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେସ୍କ୍ରିପସନ୍କୁ ଯାଇ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ଏମିତି ଅସ୍ତ୍ର ନେଇକି ଏକ୍ଜାମ୍କୁ ଯାଆନ୍ତି, ଆପଣଙ୍କ ମାନେ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଟ୍ୟାଗ୍ କରନ୍ତୁ। ଆମେ ଦେଖିବା କେଉଁମାନେ ଅଛନ୍ତି। ମୁଁ ତ ନିଜକୁ ଆଗେ ଟ୍ୟାଗ୍ କରିଦେବି। ତ ଏମିତି ମୋ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ ଆଉ ଆମର ଲୋକଙ୍କୁ ହେଲ୍ପ କରନ୍ତୁ। ହେଲ୍ପ କଲେ ଲୋକଙ୍କୁ ଆପଣଙ୍କୁ ରିଏଲ୍ ହ୍ୟାପିନେସ୍ ମିଳିବ। ଆଉ ହଁ, ସବୁବେଳେ ଓମେନ୍ ମାନଙ୍କୁ ରେସପେକ୍ଟ କରନ୍ତୁ, କାରଣ ସେମାନେ ହେଉଛନ୍ତି ଆମର real creator. Thank you, thank you for watching.